ଶିରା ହେଇଗଲା?
ଆଉ ଟିକେ।
ଏ ନଡ଼ିଆ କୋରା।
ଏଇ, ଇଏ କ'ଣ କରୁଛୁ? ମାଡ଼ ଖାଇବୁ? ଇଏ ପୁରା ପୂଜା ହବ।
ମା, କି ଭୋଗ ହବ?
ଆରେ, ଆଜି ଶିବ ଶମ୍ଭୁଙ୍କ ପାଇଁ ମହାଭୋଗରେ ନଡ଼ିଆ କୋରା ଲଡୁ ତିଆରି ହବ।
ହେଁ, ନଡ଼ିଆ କୋରା ଲଡୁ?
ସେଇଥିପାଇଁ ଏସବୁ ହଉଛି, ଅଇଁଠା କରିବୁନି। ଆଉ ଆଜି ଲଡୁ ନିଜ ହାତରେ ପ୍ରିୟା ତିଆରି କରିବ।
କ'ଣ କହିଲୁ? ମୁଁ? ଆରେ ମା, ମତେ କ'ଣ ନଡ଼ିଆ କୋରା ଲଡୁ ବନେଇ ଆସେ?
ସମସ୍ତଙ୍କୁ ସବୁ କିଛି ଆସେନି, ଶିଖିବାକୁ ପଡେ। ମତେ ମୋ ମା ଶିଖେଇଥିଲା ନଡ଼ିଆ କୋରା ଲଡୁ, ଆଉ ଆଜି ତତେ ତୋ ମା ଶିଖେଇବ। ନେଇକି ଆ। ଝିଅକୁ ଘରକରଣା ଶିଖେଇବା ହେଉଛି ମାର ଦାୟିତ୍ୱ। ତୁ ତୋ ପାଠପଢ଼ାରେ ଧ୍ୟାନ ଦଉଛୁ, ଏଇଟା ବହୁତ ଭଲ କଥା, କିନ୍ତୁ ତା ସହିତ ବି ତତେ ଘରକରଣା ଶିଖିବା ଉଚିତ। ତାହେଲେ ଯାଇ ତୁ ତୋ ଶାଶୁଘର ଲୋକଙ୍କୁ ଖୁସିରେ ରଖିପାରିବୁ।
ତାମାନେ ମା, ତୁ କ'ଣ କହୁଛୁ? ମୁଁ ଶାଶୁଘର ଲୋକଙ୍କୁ କେମିତି ଖୁସି କରେଇବି ସେ କଥା ମୁଁ ଏବେଠୁ ଭାବିବି?
ଆରେ ନାଇଁ ନାଇଁ, ଶାଶୁଘର କଥା ନ ଭାବ, କିନ୍ତୁ ମାର ଖୁସି ତ ଭାବିପାରିବୁ ନା?
ହଁ, ମୋ ମା ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ଆଚ୍ଛା, ତାହେଲେ ଠିକ ଅଛି, ଚାଲ ଲାଗିଯାଅ କାମରେ। ମୁଁ ଯାହା ଯାହା ଯେମିତି କହିବି ତମକୁ ସେମିତି କରିବାକୁ ହବ। ତାହେଲେ ଯାଇ ତମେ ନଡ଼ିଆ କୋରା ଲଡୁ ତିଆରି କରିପାରିବ, ଆଉ ସମସ୍ତେ ଖାଇ କହିବେ ମୋ ଝିଅ ବଢିଆ ତିଆରି କରିଛି।
ହଁ ଯେ ମା, ତୁ ଯଦି କହୁଛୁ ମୁଁ ଟ୍ରାଏ କରୁଛି, କିନ୍ତୁ ୟା ପରେ ଯଦି କୋଉଠି ଭୁଲ ଭାଲ ହୁଏ, ତାପରେ ତୁ କ'ଣ କରିବୁ ସେ କଥା ତୁ ଭାବିବୁ।
ଠିକ ଅଛି, ଚାଲ ଆରମ୍ଭ କର। ନଡ଼ିଆ କୋରା ପକାଅ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ମା, ଏ ଲଡୁଟା ଚାଖିକି କହିଲୁ କେମିତି ହେଇଛି। ଲଡୁ କ'ଣ ଏତେ ଖରାପ ହେଇଛି?
ଲଡୁ ବହୁତ ବଢିଆ ହେଇଛି ରେ ମା, ବହୁତ ସୁଆଦିଆ। ଠିକ ମୋ ମା ହାତ ତିଆରି ଲଡୁ ପରି ଲାଗିଲା। ସିଏ ତା ହାତରେ ଲଡୁ ତିଆରି କରି ମତେ ଏମିତି ଖୋଇଦିଏ, ଆଉ ଆଜି ତୁ ଏ ଲଡୁ ଖୋଇବା ପରେ ମୋ ମା କଥା ମନେ ପଡ଼ିଲା।
ଝିଅ ଝିଅ।